ଗତ 2 ଦିନ ତଳେ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଭାସ୍କର ରାଓ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଏହା ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ବ୍ୟଥିତ କରିଛି, କାରଣ ମୁଁ ବାଲ୍ୟକାଳରୁ ତାଙ୍କୁ ସେ ଗୋଟିଏ ଦଳରେ କାମ କରୁଥିବା ମୁଁ ଦେଖି ଆସିଛି। ରାଜନୀତିରେ ଦଳ ପରିତ୍ୟାଗ କରିବା ଅତି ସାଧାରଣ କଥା, କିନ୍ତୁ କିଏ କେଉଁ ପରିସ୍ଥିତିରେ ପରିତ୍ୟାଗ କରିଛି ବା ଦଳ ଛାଡ଼ିଛି ତାହା ଗୁରୁତ୍ୱ ବହନ କରିଥାଏ। ଆପଣମାନଙ୍କର ଏଭଳି ନିଷ୍ପତ୍ତି ଆମ ଭଳି ନେତାମାନଙ୍କର ମନୋବଳକୁ ଦୁର୍ବଳ କରୁଛି। ଏଣୁକରି ମୋର ଅନୁରୋଧ, ଆପଣମାନେ ମାର୍ଗଦର୍ଶକ ସାଜି ମଧ୍ୟ ଏ ଦଳକୁ ବହୁତ କିଛି ସାହାଯ୍ୟ କରିପାରିବେ ଏବଂ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ। ଧନ୍ୟବାଦ।
ଅର୍ଥାତ୍ ଏନ୍ ଭାସ୍କର ରାଓଙ୍କ ଦଳ ଛାଡ଼ିବା ଘଟଣାକୁ ପ୍ରଦୀପ ମାଝୀଙ୍କ ଭଳି ନେତା ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏନ୍ ଭାସ୍କର ରାଓ କାହିଁକି ଦଳ ଛାଡ଼ିଲେ। ପ୍ରଦୀପ ମାଝୀ ଯଦି ଜାଣିପାରୁନାହାନ୍ତି ଯେ ଏନ୍ ଭାସ୍କର ରାଓଙ୍କ ଭଳି ନେତା କାହିଁକି ଦଳ ଛାଡ଼ିଦେଲେ, ଦଳ ଛାଡ଼ିବା ପାଇଁ ତାଙ୍କୁ କିଏ ବାଧ୍ୟ କଲା, କାହିଁକି ଅନ୍ୟ ନେତାମାନେ ଦଳଠାରୁ ନିଜକୁ ଦୂରେଇ ରଖୁଛନ୍ତି ବା ଦୂରେଇ ଯାଉଛନ୍ତି, ଏକଥାକୁ ପ୍ରଦୀପ ମାଝୀ ବୁଝିପାରୁନାହାନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ କିଏ ନିଷ୍ପତ୍ତି ନେଉଛି, କିଏ କାର୍ଯ୍ୟକାରୀ କରୁଛି, ଏହା ଏବେ ବିଜେଡ଼ିର ନେତାଙ୍କ ପାଇଁ ସବୁଠୁ ବଡ଼ ଦ୍ୱନ୍ଦ୍ୱ କି ନାହିଁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।